ଫଗୁଣ ଆସିଛି, ସାଥିରେ ନେଇ ଆସିଛି ପୁଳାଏ ରଙ୍ଗ। ଆଉ ଏ ରଙ୍ଗର ପର୍ବ ହୋଲିକୁ ସମସ୍ତେ ଧୁମଧାମରେ ଆଜି ମନାଉଛନ୍ତି। ମୁଁ ଏଇ ଅଛି ବାଲେଶ୍ୱରର ବୃଦ୍ଧାଶ୍ରମରେ ଅଛି, ଅମୃତଧାରା ବୃଦ୍ଧାଶ୍ରମରେ। ଏଠି ଯୋଉ ବୃଦ୍ଧ ମାଉସୀ ମଉସା ଯୋଉ ଅନ୍ତେବାସୀ ମାନେ ଅଛନ୍ତି, ସେମାନଙ୍କ ସହ ବାଲେଶ୍ୱର ବାସିନ୍ଦା ବୃଦ୍ଧାଶ୍ରମରେ ଆଜି ହୋଲି ରଙ୍ଗର ପର୍ବ ପାଳନ କରୁଛନ୍ତି। ବଡ଼ମାନଙ୍କର ପାଦରେ ରଙ୍ଗ ଲଗାଉଛନ୍ତି, ପରବର୍ତ୍ତୀ ସମୟରେ ଗାଲରେ ରଙ୍ଗ ଲଗେଇ ଆଶୀର୍ବାଦ ନେଉଛନ୍ତି। ଇଏ ରଙ୍ଗର ମାହୋଲ ପୁରା ଜମିଛି। ଯେତେ ଯେତେ ଖରା ଫିଟୁଛି, ସେତେ ରଙ୍ଗ ମଧ୍ୟ ଗାଢ଼ ହଉଛି। କେମିତି ଆଜି ଚାଲିଛି ଆମ ରଙ୍ଗର ପର୍ବ ସେଲିବ୍ରେସନ?
ବହୁତ ବହୁତ ଭଲ ଚାଲିଛି। ଆଜି ମୁଁ ତ ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ଆସିକି ଏଠି ଅମୃତଧାରା ବୃଦ୍ଧାଶ୍ରମରେ ଯେହେତୁ ମୁଁ ଆଜି ଫାଷ୍ଟ ମାନେ ମଉସା ମାଉସୀଙ୍କ ସହିତ ରଙ୍ଗ ଲଗାଉଛି, ମୋତେ ବହୁତ ବହୁତ ଖୁସି ଲାଗୁଛି।
ଫଗୁଣ ଆଜି ପୁରା ଝୁମେଇ ଦେଇଛି, ହାତରେ ରଙ୍ଗ ବେରଙ୍ଗର। କେମିତି କଣ ସେଲିବ୍ରେସନ ଆଜି? ଆପଣ ବୃଦ୍ଧ ମାନଙ୍କ ସହିତ ଆସୁଛନ୍ତି, ବୃଦ୍ଧା ବୃଦ୍ଧି ମାନଙ୍କ ସହିତ ଆସିଲେ, ସେଲିବ୍ରେସନ କଲେ।
ଆମର ଯେହେତୁ ରୁବି ଦିଦି ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆସିଛି। ଆସିଲା ପରେ ଏଠାରେ ଆସିକି ପହଞ୍ଚିଲି। ଫାଷ୍ଟ ପହଞ୍ଚିଲା ପରେ ଫାଷ୍ଟ ଆଶ୍ରମକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଖୁସି ଲାଗିଲା ପରେ ମୁଁ ଦେଖିଲି ଏଠି ବହୁତ ଖୁସିରେ ବି ମଉସା ମାଉସୀ ମାନେ ବହୁତ ଖୁସିରେ ଅଛନ୍ତି ଆଉ ସେମାନେ ଖେଳିବା ପାଇଁ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ସେମାନେ ଆମକୁ ଫାଷ୍ଟ ଦେଖିକି ଏତେ ଖୁସି ହେଇଗଲେ ଦେଖିକି, ମାନେ ତାଙ୍କୁ ଦେଖିଲା ପରେ ମାନେ ମନ ଭିତରେ ଗୋଟେ ଉଦ୍ବେଗନା ସୃଷ୍ଟି ହେଲା ଯେ ଏଭଳିଆ ବି ଏଠି ଗୋଟେ ସିଷ୍ଟମ ଅଛି, ଯାହାକି ଆମେ ଫାଷ୍ଟ ଟାଇମ୍ ପାଇଁ ମୁଁ ଆସିକି ଏଠି ଯେତେବେଳେ ଖେଳିଲି, ମୋତେ ବହୁତ ବହୁତ ବଢିଆ ଲାଗିଲା।
କେବଳ ରଙ୍ଗର ମାହୋଲ ନୁହେଁ, ହାତରେ ରସଗୋଲା ରହିଛି, ରସଗୋଲାର ମଧ୍ୟ ମଜା ଜମୁଛି। ମାଉସୀ, ରସଗୋଲା ଖାଆନ୍ତୁ। ଖାଇଲେଣି?
ଖାଇଛି, ଖାଇଛି।
କଣ କେମିତି ଆଜି ହୋଲି ଆସିକି?
ଭଲ ଲାଗିଛି, ଛୁଆମାନେ ଖେଳୁଛନ୍ତି, ଭଲ ଲାଗୁଛି।
ଆଚ୍ଛା, ଘରଠୁ ଦୂରରେ ଅଛନ୍ତି କିନ୍ତୁ ଆଜି ରଙ୍ଗପୂର୍ଣ୍ଣ ହେଇଛନ୍ତି।
ଭଲ ତ କରିଦେଇଛ, ରଙ୍ଗ ତ ବିରଙ୍ଗ କରିଦେଇଛ।
ଏ ବେରଙ୍ଗୀ ଜୀବନରେ ରଙ୍ଗ ଆଜି ଭରି ଯାଉଛି। ଏ ଭିତରେ ଆମେ ଦେଖୁଛୁ ପୁରା ଗୋଟେ ତମାମ ସମସ୍ତଙ୍କ ଭିତରେ ଗୋଟେ ମନରେ ଆଜି ଉତ୍ସାହ ରହିଛି, ହୋଲି ପାଳିବା, ରଙ୍ଗ ଭରିବା। ଇଏ ଫଗୁଣ ଆସିଛି, ରଙ୍ଗ ନେଇ ଆସିଛି। ଆଜି କେମିତି କଣ ସେଲିବ୍ରେସନ?
ସେଲିବ୍ରେସନ, ପ୍ରଥମେ ଜୟ ଜଗନ୍ନାଥ। ମୁଁ ରୁବି। ଆମେ ଏଠି ମୁଁ ପ୍ରଥମେ ଥରେ ଆସିଲି। ଜୀବନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ମୋତେ ନେଇକି ଆସିଥିଲେ ପ୍ରଥମେ ଏଠିକି। ମୁଁ ଦେଖିଲି, ଦେଖି ଯେତେବେଳେ ଗଲି, ମୁଁ ବି ଯାଇକି ଘରେ ଭାବିଲି କି ଆମେ ତ ଘର ପରିବାର ନେଇକି ରହୁଛୁ, କିନ୍ତୁ ମା ମାନଙ୍କର ପରିବାର ଯେହେତୁ ତାଙ୍କ ପାଖରେ ନାହିଁ, ସେଇ କମିଟା ଯେମିତି ତାଙ୍କୁ ମେହସୁସ ନ ହଉ, ଆମେ ମାନେ ଆସିବା। ଆମେ ଯେକୌଣସି ଫଙ୍କସନ ଯାହା ବି ହଉ, ଆମେ ଆସିଲେ ମା ମାନଙ୍କ ସହିତ ମିଶିବୁ, ଖୁସି ହବୁ। ସେମାନେ କେବେ ଫିଲ୍ କରିବେନି ଯେ ତାଙ୍କ ଛୁଆମାନେ ଦୂରରେ ଅଛନ୍ତି। ଆମେ ଏଇ ଖୁସି ତାଙ୍କୁ ଦବା ପାଇଁ ଚାହାଁ, ବାସ୍। ଆଉ ସେଥିପାଇଁ ଆମେ
ମା ମାନଙ୍କ ସାଥିରେ ବା ବାପା ମାନଙ୍କ ସାଥିରେ ରଙ୍ଗ ଖେଳିବା ପାଇଁ ସମସ୍ତେ ଆସିଛନ୍ତି। ମାଉସୀ, କେମିତି କଣ ଆଜି ଆପଣ ରଙ୍ଗ ଲଗେଇଲେଣି? ଭଲ ହେଲା। ଆଚ୍ଛା, କେମିତି ସମସ୍ତେ ଆସିଲେ, ରଙ୍ଗ ଲଗେଇଲେ? ଖୁସି ଖୁସିରେ ଲଗେଇଲେ ନା? ଇଏ ପୁରା ଚିତ୍ର ଦେଖୁଛନ୍ତି, ସମସ୍ତେ ବର୍ତ୍ତମାନ ରଙ୍ଗ ଖେଳୁଛନ୍ତି ଏବଂ ଇଏ ପୁରା ସମସ୍ତେ ଭେଦଭାବ ଭୁଲି ଯାଇଛନ୍ତି ଆଜି ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଆତ୍ମୀୟପଣ ଆସିଛି ଏବଂ ଭଲ ପାଇବାର ସହ ରଙ୍ଗ ବୋଳି ଦଉଛନ୍ତି ନିଜ ଜୀବନରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.